ରୋହିତ ଶର୍ମାଙ୍କ ଗୋଟିଏ ଧାଡ଼ି ବୟାନକୁ ନେଇ ହଲଚଲ। ରିଟାୟାରମେଣ୍ଟକୁ ନେଇ କଲେ ପୋଷ୍ଟ। ଦିଲ୍ଲୀ ପରେ ବମ୍ବେ ହାଇକୋର୍ଟକୁ ବୋମାରେ ଉଡ଼ାଇବାକୁ ଧମକ। ଖାଲି କରାଗଲା କୋର୍ଟ ପରିସର। ଆଇସିସିର ଐତିହାସିକ ନିଷ୍ପତ୍ତି, ମହିଳା ବିଶ୍ୱକପ୍ ମ୍ୟାଚ୍ ପରିଚାଳନା ପାଇଁ କେବଳ ମହିଳା ଅଫିସିଆଲଙ୍କୁ ନିଯୁକ୍ତି। ମିରଟରୁ ବାଲେଶ୍ୱର ଜେଲକୁ ଆସିଲା ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ। ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ ଦେଉଥିଲା ତଥ୍ୟ। ଭିଜିଲାନ୍ସ ଜାଲରେ ବାମରା ତହସିଲଦାର, ଥିଲେ 2019 ଓଏଏସ୍ ଟପର। ଉଡ଼ାଣ ଭରିବା ସମୟରେ ଖସି ପଡ଼ିଲା ସ୍ପାଇସ୍ ଜେଟ୍ ବିମାନର ଚକ। ପାଇଲଟଙ୍କ ଯୋଗୁଁ ବଞ୍ଚିଗଲା 75 ଯାତ୍ରୀଙ୍କ ଜୀବନ। ଶୋଇଥିବା ବେଳେ ଛାତ୍ରଙ୍କ ଆଖିରେ କେହି ଅଠା ପକେଇ ଦେବାରୁ 8 ଗୁରୁତର, ମେଡିକାଲରେ ଭର୍ତ୍ତି। ପ୍ରଦୂଷଣ ଉପରେ ସୁପ୍ରିମକୋର୍ଟ ଦେଇଛନ୍ତି ଏକ ବଡ଼ ମନ୍ତବ୍ୟ। ସମଗ୍ର ଦେଶରେ ବାଣ ବନ୍ଦ କରାଯିବା ଉଚିତ। ପେନ୍ସିଲ୍ ପରି ପତଳା ଫୋନ୍ ଲଞ୍ଚ କଲା ସ୍ୟାମସଙ୍ଗ। ଅର୍ଚ୍ଚନା ନାଗଙ୍କ ଘରେ ଇଡି ଚଢ଼ଉ ଜାରି। ଅର୍ଥ କାରବାର ମାମଲାରେ ଚଢ଼ଉ କରୁଛି ଇଡି। ବିହାର ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ବିଜେପି, କର୍ମୀମାନଙ୍କୁ ଉତ୍ସାହିତ କରିବେ ମୋଦି, ଅମିତ ନଡ୍ଡା। ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ହେଲେ ସୁଶୀଲା କାର୍କି। ଅକ୍ଟୋବର 15କୁ ଘୁଞ୍ଚିବ କି ଇନକମ୍ ଟ୍ୟାକ୍ସ ଫାଇଲିଂ? ପଞ୍ଜାବ ବନ୍ୟା ପ୍ରଭାବିତ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଲା ଶାହରୁଖଙ୍କ ମୀର ଫାଉଣ୍ଡେସନ। 150 ପରିବାରକୁ ଯୋଗାଇଲା ରିଲିଫ ସାମଗ୍ରୀ।